ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକୁ ହେଲା ବହୁତ ଦିନ ହେଇଗଲା, ତ ପାଖାପାଖି ପୁରା 12, 14, 12 ଦିନ ହେଇଗଲା ଖଣ୍ଡେ ତ ମୁଁ ଭିଡ଼ିଓ ବନେଇନି। ତ ଆଜି ଟିକେ ସୁଯୋଗ ମିଳିଛି ଭିଡ଼ିଓ ବନେଇବା ପାଇଁ। ତ ଏବେ ଆମର ଲକ୍ଷ୍ମୀ ପୂଜା ବି ସରିଗଲା, ଦୁର୍ଗା ପୂଜା ବି ସରିଗଲା, ଆଉ ବିଶ୍ୱକର୍ମା ପୂଜା ବି ସରିଗଲା। ତ ତିନିଟା ପୂଜା ସରିଗଲା, ମୁଁ ଭିଡ଼ିଓ ବନେଇନି। ତ ହେଲେ ବି ଆମର ପାଖାପାଖି ପୁରା ଆଜି ତ ଲକ୍ଷ୍ମୀ ପୂଜା ପାଇଁ ଆମର ମେଳା ବସିଛି ତ ପାଖ ଗାଁରେ। ତ ମୁଁ ସେଇଠି ବି ଯାଇନି, ତ ସେଠି ଗଲେ ମୁଁ ଭିଡ଼ିଓ ବନେଇବି। ବର୍ତ୍ତମାନ ଟାଇମ୍ ହେଇଛି ପୁରା 8ଟା ବାଜିଯାଇଛି, ଠିକ୍ 8ଟା ହେବ। ତ ଦେଖିପାରୁଥିବେ ପାଗ କେମିତି, ଟିକେ ସୂର୍ଯ୍ୟ ବି ପୁରା ଉଦୟ ହେଇଛି। ଆଉ ସକାଳୁ ସକାଳୁ ପୁରା କିଛି ଦିନ ହେଲା ସକାଳୁ ସକାଳୁ ପୁରା ଶୀତ ବି ଲାଗୁଛି। ତ ମୋତେ ଲାଗୁଛି ପୁରା ଶୀତ ଦିନ ପୁରା ପହଞ୍ଚି ଆସିଲା ପୁରା। ଆଉ କୁହୁଡ଼ି ବି ପଡ଼ୁଛି ନା ସକାଳୁ। ତ ଏବେ ମୁଁ ସକାଳୁ ସକାଳୁ ପୁରା ନଦୀ ଆସିଥିଲି, ଏବେ ପୁରା ନଦୀରୁ ପୁରା ଘରକୁ ପୁରା ଚାଲି ଚାଲି ଯାଉଛି। ତ ଏବେ ସମୟ ପୁରା 11ଟା ପାଖାପାଖି ହେଇଯାଇଛି। ଆଉ ମୁଁ ଏବେ ଦେଖିପାରୁଥିବେ ପୁରା ଆମର ଯେଉଁ ପଡ଼ିଆ ସାଇଡ଼୍ରେ ଗୋଟେ ଜଙ୍ଗଲ ଅଛି, ତ ସେଇଠି ମୁଁ ଅଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ଗାଈ ଆଉ ଛେଳି ଏଇ ସାଇଡ଼୍ରେ ପୁରା ଚରୁଛି। ଆଉ ସେଇପଟେ ଗୋଟେ ଆମର ରାସ୍ତା ଗୋଟେ ଅଛି। ତ ଦେଖିପାରୁଥିବେ ଗୋଟେ ଅଟୋ ପୁରା ସେଠି ଯାଉଛି, ହଳଦିଆ କଲର୍ ଅଟୋ, ସେଇଟା ଆମର ପୁରା ରାସ୍ତା। ଆଉ ପାଗ ବି ପୁରା ଖରା କରିଛି, ଆଉ ମଝିରେ ମଝିରେ ପୁରା ପବନ ବି ହେଉଛି। ତ ଆମର ଏପଟେ ହେଉଛି ପୁରା ଦେଖିପାରୁଥିବେ ପୁରା ଶୀତ ଦିନ, ପୁରା ଶୀତ ଦିନରେ ପୁରା ପବନ ଟିକେ ବୁହେ, ସକାଳିଆ ପବନ। ତ ଖରା ଦିନ ଯେତିକି ପବନ ବୁହେନି, ଶୀତ ଦିନ ଅଧିକା ପବନ ଏଠି ବୁହେ। ଆଉ ଏଇ ଜଙ୍ଗଲରେ ଦେଖିପାରୁଥିବେ ତ ଏଇ ଯେଉଁ ଗଛ କାଜୁ ଗଛ ଅଛି, ତ ଗଛ ଅଧା ପୁରା ନୁଇଁ ପଡ଼ିଛି, ଦେଖିପାରୁଥିବେ ଡାଳ ସବୁ ଭାଙ୍ଗି ଯାଇଛି। ସେଇ ସାଇଡ଼୍ରେ ବି ଗଛ ସେମିତି ହେଇଛି, ଆଉ ଏଇ ସାଇଡ଼୍ରେ ବି, ଆଉ ଏଇ ସାଇଡ଼୍ରେ ବି ଦେଖିବେ ଗଛ କେମିତି ପୁରା ଭାଙ୍ଗି ଯାଇଛି ଡାଳ। କାହିଁକି ନା ଏଇ ଗଛ ସବୁ ପୁରା ବହୁତ ପୁରୁଣା ହେଇଗଲାଣି, ତ ସେଥିପାଇଁ ପୁରା ଧୀରେ ଧୀରେ ପୁରା ଗଛ ଭାଙ୍ଗି ଯାଉଛି। ତ ଆଉ ଗଛ ପୁରା ଧୀରେ ଧୀରେ ପୁରା ସଫା ହେଇଗଲାଣି, ସବୁ ଭାଙ୍ଗିକି ସଫା ହେଇଯାଇଛି ତ ବାତ୍ୟାରେ। ଆଉ ପତ୍ର ସବୁ ଦେଖିପାରୁଥିବେ ଝଡ଼ି ଯାଇଛି, କାଠ ବି ପୁରା ଶୁଖି ଯାଇଛି ଡାଳ। ତ ତାପରେ ମୁଁ ସିଧା ଚାଲି ତ ଗାଧେଇ ଦେଲି ବର୍ତ୍ତମାନ। ତ ଟାଇମ୍ ବି ହେଇଯାଇଥିଲା ଖାଇବା ଟାଇମ୍, ତ ଏଟା ଭୋକ ବି ଲାଗିଲା, ତ ସେଥିପାଇଁ ଗାଧେଇକି ଯାଉଛି ତ ଖାଇବା। ତାପରେ ଆମର 4ଟା ବେଳକୁ ଆମର ମ୍ୟାଚ୍ ଅଛି ପଡ଼ିଆରେ, ତ ତାପରେ ମ୍ୟାଚ୍ ଖେଳିବା। ତ ବର୍ତ୍ତମାନ ଆମର ସମୟ ହେଇଯାଇଛି ତ ଖେଳିବା ଟାଇମ୍, ତ 4ଟା 5ଟା ବାଜିଗଲା। ଆଉ ଏବେ ମୁଁ ପଡ଼ିଆକୁ ପହଞ୍ଚି ଆସିଛି। ଆଉ ଏପଟେ ଦେଖିପାରୁଥିବେ ଆମର ପୁରା ଫୁଟବଲ୍ ପୁରା ଏପଟେ ଖେଳ ପୁରା ଷ୍ଟାର୍ଟ ହେବ। ତ ସେଥିପାଇଁ ପିଲାମାନେ ଦେଖିପାରୁଥିବେ ଫୁଟବଲ୍ ନେଇକି ପୁରା ପଡ଼ିଆରେ ଖେଳୁଛନ୍ତି, କେମିତି ପ୍ରାକ୍ଟିସ୍ କରୁଛନ୍ତି। ଏପଟେ ପୁରା ଛୋଟ ପିଲା, ଏପଟେ ବଡ଼ ପିଲା। ମାର, ଏପଟେ ଡିଆଁ ମାରିବା କମ୍ପିଟିସନ୍ ହେଲା, ଦେଖିବା କିଏ ଛୁଇଁ ପାରୁଛି। ତ ଗୁଲି ଖୁଣ୍ଟି ଦେଖିବା, ମାର। ନାଇଁ, ଡିଆଁ ମାରି ଛୁଅଁ, ଦେଖିବା କାହାର ହାତ ପହଞ୍ଚୁଛି ନା ନାଇଁ। ମାର। ଏ ହେଟ୍, ପହଞ୍ଚିଲାନି। ଆଉ ଟିକେ ଟିକେ ତାର ପହଞ୍ଚିବନି।